ବାଡ଼ାଅ ବାଡ଼ାଅ।
ନିଜେ ପକଉନୁ, ତା ସ୍ତ୍ରୀ କହୁନୁ ପକେଇବ।
ତା ସ୍ତ୍ରୀ ଆସିଲେ ପକେଇବ। ଆପଣ ଏଥିରେ ବୁଡ଼ି ଯାଇଥିବେ।
ତା ସ୍ତ୍ରୀ ଏମିତି ଜିନ୍ଦଗିରେ ପକେଇ ପାରିବ ନା। ହଗି ପକା ବୋଉ ଏଠି ପୁଣି କାଢିଲା।
ତୁ ପକେଇବୁ ତୋ ସ୍ତ୍ରୀ। ଗୋଲିଆର।
କହୁଛି ଗୋଲିଆ।
ଖାଇଛି ଗୋଟେ ବାହାର ତ ଆଉ।
ମୁଁ ତମରି ଭଳିଆ ଯେତେବେଳେ କମ ବୟସ ଥିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ପକେଇବାକୁ ନୁହଁ।
ନାଇଁ, ସେଠି ତାଙ୍କର ସୁବିଧା।
ଜାଗା ହଉନି।
ହବ କୋଉଠି?
ମାନେ ଗୋଟିଏ ମଝିରେ ଠାକୁର, ଯୋଉ ଠାକୁର ରହିବେ ସେ ଟିକେ ଭଲ ହଉଛନ୍ତି।
ସେପଟେ ହୁଳା, ଏପଟେ ଭଙ୍ଗା, ହଁ।
ଆଉ ଦି ଜଣ ଗଲା ଆସି କାହା ଆଖି ଫୁଟି ଯାଉଛି।
ହଁ ଭାଇ, ଥାଲଟି ପଇସା।
ଦେଖନ୍ତୁ, ଏଇ ପିଲାଟା ଖାଲି ତାରିଆ କଥା। ଏଇଆକୁ ଏଇଆକୁ ସେ ପାଗଳ ହେଇଛି, ତାକୁ ଛାଡ଼ି ଦିଅରେ ସମସ୍ତେ। କମେଣ୍ଟ କରି କୁହନ୍ତୁ ଭାଉଜଙ୍କ ଚିତାଟା କେମିତି ଲାଗୁଛି, ମୁର୍ଜଟା। ଏ ଆଗରେ ବସେଇ ଦେଇଛି, ଡିସ୍କଷ୍ଟିଂ ଲାଗୁଛି। ଆମ ଚଉରା ଚଉରାଟା ବଢ଼ିଆ ଦେଖାଯାଉଛି। ଭାଉଜ ରିଲ୍ସ କରିଛନ୍ତି, ଆପଣ ଦେଖୁଥିବେ। ଏଇ ଚଉରା ତ ଆଉ ଦେଖନ୍ତୁ ମୁର୍ଜଟା କେମିତି ଦେଖାଯାଉଛି।
ପକେଇଲେ ମୁରୁଜ ଛପି।